ସମସ୍ତେ ମନେ ରଖନ୍ତୁ, ସେ ସୁରେଶ ରାଉତରାୟଙ୍କ ଘରକୁ ଏମିତି ଆଶୀର୍ବାଦ ନେବାକୁ ଆସନ୍ତି। ଏଇଟା କେଉଁ ଦଳୀୟ ଘର ନୁହଁ। ଯିଏ ଚାହିଁଲେ, ଯେତେବେଳେ ଇଚ୍ଛା ହେଲେ ଟିକେ ସୁରେଶ ରାଉତରାୟ ଟିକେ ଶୁଣିଦେବା, ତାଙ୍କ ଗାଳି ଟିକେ ଶୁଣିଦେବା, ତାଙ୍କର ଟିକେ ମଜା କଥା ଟିକେ ଜାଣିଦେବା। ପଖାଳ ତା ସାଥିରେ ଶ୍ରୀ ସୁରେଶ ରାଉତରାୟଙ୍କ ଆଶୀର୍ବାଦ, ଦୁଇଟା ଯାକ ମିଶିଯାଇଛି ଏଇଠି। କିନ୍ତୁ ମୁଁ ପଖାଳ ଦିବସକୁ ବେଶୀ ପ୍ରାଥମିକତା ଦେବି, କାହିଁକି ନା ଯେଉଁ ବ୍ୟକ୍ତିମାନେ ତାକୁ ବନେଇଛନ୍ତି, ବିଶ୍ୱ ସ୍ତରରେ ଏ ଦିନଟାକୁ ବନେଇଛନ୍ତି, ସେ ଖାଲି ପଖାଳର ପ୍ରଚାର କରିନାହାନ୍ତି, ପୁରା ଓଡ଼ିଆ ସଂସ୍କୃତିର ପ୍ରଚାର କରୁଛନ୍ତି, ଓଡ଼ିଆ ପରମ୍ପରାର କରୁଛନ୍ତି, ଓଡ଼ିଆ ପରିବାରକୁ ମାନେ ସେମାନେ ବଢ଼ାବା ଦେଇଛନ୍ତି। କାହିଁକି ନା ବାହାର ଦେଶରେ ଯେତେବେଳେ ଓଡ଼ିଆମାନେ ଛୁଟି ନିଅନ୍ତି ଆଜି ଭଳିଆ ଦିନରେ, ଖାଲି ପର୍ବ ନୁହଁ ଏଇଟା। ଭାବନ୍ତୁନି ଯେ ଖାଲି ପର୍ବରେ ଛୁଟି ନେଉଛନ୍ତି ନା, ଏଠି ବିଭିନ୍ନ ବିଭିନ୍ନ କ୍ଷେତ୍ର ମାନେ ଓଡ଼ିଆମାନେ ବାହାର ରାଜ୍ୟ, ମାନେ ରାଜ୍ୟ ତ ଛାଡ଼, ଦେଶ ବାହାରେ ଯେଉଁମାନେ ଅଛନ୍ତି, ଆଜିକା ଦିନ ପାଇଁ ଅପେକ୍ଷା କରିଥାନ୍ତି ପଖାଳ ଦିବସ କହିକି। ସମସ୍ତେ ଛୁଟି ନେଇକି ଥାଆନ୍ତି। ସେ ପରିବାର ପାଞ୍ଚଟା ପରିବାର ଥାଇପାରନ୍ତି ସେ ସହରରେ, ସେ ସିଟିରେ, କିନ୍ତୁ ସେମାନେ ଡିସାଇଡ୍ କରିଥାନ୍ତି ଆଜି ମୋର ଚାରିଟା ଆଇଟମ୍, ତୋର ଆଇଟମ୍ ଏଇଟା, ଆମେ ସମସ୍ତେ ଏକାଠି ଗୋଟିଏ ଜାଗାରେ ହେବା, ଗୋଟେ କମ୍ୟୁନିଟି ହଲ୍ରେ ହେବା, ଗୋଟେ ମିଟିଂ ହଲ୍ ନେବା, ଭଡ଼ା ନେଇକି ପୁରା ଦିନଟା ଏନ୍ଜୟ କରନ୍ତି। ପୁରା ଦିନଟା ସବୁ ପ୍ରକାର ଆଇଟମ୍ କରିକି ଆଣନ୍ତି। ସବୁ ବାହାର ଦେଶରେ ସବୁ ମିଳେ ନାହିଁ, କିନ୍ତୁ ମାସେ ଆଗରୁ ପ୍ରିପାରେସନ୍। ତ ଭାବନ୍ତୁ, ଓଡ଼ିଆ ଓଡ଼ିଆ କଥା ହେଉଛନ୍ତି, ଓଡ଼ିଆ ଏକ ହେଉଛନ୍ତି, ଦେଖା ହେଉଛନ୍ତି, ପରମ୍ପରା ବିଷୟରେ କଥା ହେଉଛନ୍ତି, ଇତିହାସ ଭିତରେ ଡିସ୍କସନ୍ ହେଉଛନ୍ତି, ପଖାଳ ଉପରେ ଡିସ୍କସନ୍ ହେଉଛି, ପଖାଳର ବେନିଫିଟ୍ ଡିସ୍କସନ୍ ହେଉଛି, ଓଡ଼ିଆ ମାନେ ଓଡ଼ିଆ ରାଜ୍ୟ ଉପରେ ଡିସ୍କସନ୍ ହେଉଛି। ତ କେତେ ମାତ୍ରାରେ ପ୍ରଚାର ହେଉଛି। ତ ଏଇଟା ଖାଲି ପଖାଳରେ ନାହିଁ ରେ ଭାଇ, ଏଇଟା ବହୁତ ବଡ଼ କନସେପ୍ଟ ଏଇଟା। ସମସ୍ତଙ୍କୁ ଅଭିନନ୍ଦନ। ସମସ୍ତେ ଏନ୍ଜୟ କରନ୍ତୁ, ନିଜ ପରିବାର ସାଥିରେ କରନ୍ତୁ କି ଭାଇଙ୍କ ସାଥିରେ କରନ୍ତୁ, ଭାଇ ଭଉଣୀଙ୍କ ସାଥିରେ କରନ୍ତୁ, କିନ୍ତୁ ଆଜି ଭଳିଆ ସୁଯୋଗକୁ, ଆଜି ଭଳିଆ ଦିନକୁ ବିଲକୁଲ ହାତ ଛଡ଼ା କରିବେନି, କାହିଁକିନା ଏଇଟା ବହୁତ କମ୍ ସମୟ, ବହୁତ ବହୁତ କମ୍ ସମୟ।